ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ପ୍ରବଳ ବର୍ଷା ନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2.85 ଲକ୍ଷ ସୁଭଦ୍ରା ହିତାଧିକାରୀ ବଞ୍ଚିତ, ଏହି ଯୋଜନାରେ ସାମିଲ ପାଇଁ ଦୁଆର ଦୁଆର ବୁଲି ହେବ ସର୍ବେକ୍ଷଣ। 5 ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର, ତ୍ୱରାନ୍ୱିତ ହେବ ପଞ୍ଚାୟତ ବିକାଶ, ନିଯୁକ୍ତି ପରୀକ୍ଷା ପାଇଁ ଦେୟ ବାଧ୍ୟତାମୂଳକ। ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ ଭିତରକନିକାକୁ ଆସିଛନ୍ତି 673ଟି ଅଧିକ ସଂଖ୍ୟକ ପକ୍ଷୀ। କଟକରେ ବିନା ହେଲମେଟରେ ବାଇକ୍ ଚାଳନା, ବର୍ଷକରେ ଯାଇଛି 1696 ଜୀବନ। ଦେଓଗାଁରେ ୟୁରିଆ ସାର ପାଇଁ ରାତି 3ଟାରୁ ଲମ୍ବା ଲାଇନରେ ଆଧାର କାର୍ଡ, ସାର 300 ବସ୍ତାକୁ ଚାଷୀ 800। ଗୁରୁଡ଼ିଝାଟିଆ ପୁଷ୍ପଙ୍ଗି ନିକଟରେ କ୍ଷୀରର ଅପମିଶ୍ରଣ, କଟକର କମ୍ପାନୀକୁ ଯାଉଥିବା ବେଳେ ଧରାପଡ଼ିଲା। ଆଜି ବନକଲାଗି ନୀତି, ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରେ ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ ପାଇଁ ଉଦ୍ୟମ, ସିଂହଦ୍ୱାର ଆଗରେ ଯୁବକଙ୍କୁ ଅଟକାଇଲା ପୋଲିସ। ରାଜଧାନୀ କଲେଜରେ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ବଡ଼ ଧରଣର ଗଣ୍ଡଗୋଳ, ସମସ୍ତ ଆହତ କ୍ୟାପିଟାଲ ହସ୍ପିଟାଲରେ ହେଲେ ଭର୍ତ୍ତି। ଋଣ ଉପରେ ନିର୍ଭର ଅଧା ଭାରତୀୟ, 50% ଜରୁରୀକାଳୀନ ପରିସ୍ଥିତି ଅପେକ୍ଷା ଜୀବନଶୈଳୀକୁ ଉନ୍ନତ କରିବା ଲାଗି ନେଉଛନ୍ତି ବ୍ୟକ୍ତିଗତ ଋଣ। ପୁରୀରେ କାର୍ତ୍ତିକ ମାସ ପାଇଁ ପ୍ରସ୍ତୁତି ଆରମ୍ଭ, ହବିଷ୍ୟାଳିଙ୍କ ପାଇଁ ଚଳିତ ବର୍ଷ ମଧ୍ୟ ଅନଲାଇନରେ ପଞ୍ଜୀକରଣ କରାଯିବ। ବାଲିକୁଦାରେ ଅତିଥି ଶିକ୍ଷକ ନିଯୁକ୍ତିକୁ ନେଇ ରାଜନୀତି, ଲମ୍ବା ଛୁଟିରେ ଗଲେ ଶିକ୍ଷା ଅଧିକାରୀ। କଟକରେ ଶିଶୁ ସେବିକା ନିଯୁକ୍ତି ମାମଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍ ଜାରି। ନିମାପଡ଼ାରେ କଙ୍ଗାରୁ କୋର୍ଟ, ପ୍ରେମୀ ଯୁଗଳଙ୍କୁ ମାଳ ପିନ୍ଧାଇ ରାସ୍ତାରେ ଚଲାଇ ଚଲାଇ ଥାନାକୁ ନେଲେ। କେନ୍ଦୁଝରରେ ଭିଜିଲାନ୍ସ ଜାଲରେ ଜୁନିୟର ଆସିଷ୍ଟାଣ୍ଟ ରୂପଚାନ୍ଦ ନାୟକ, ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ କରାଇଦେବାକୁ ନେଉଥିଲେ 30,000 ଲାଞ୍ଚ। ଗୋପାଳପୁର ବେଳାଭୂମିରୁ ଉଚ୍ଛେଦ ହେଲା ଜବରଦଖଲ, ଦୀର୍ଘ ବର୍ଷ ହେବ ନିଜ କବ୍ଜାରେ ରଖିଥିଲେ ଉଠା ଦୋକାନୀ। ଜିତିଲା ଭାରତ, ଏସିଆ କପ୍ କ୍ରିକେଟରେ 4.5 ଓଭରରେ ୟୁଏଇକୁ ପରାସ୍ତ କଲା। ନେପାଳ ବିଦ୍ରୋହ, ଜେନ୍ ଜେଡ୍ ଆନ୍ଦୋଳନ ଭିତରେ ଜେଲ୍ ଭାଙ୍ଗି 1500 କଏଦୀ ଫେରାର। ନେପାଳ ପରେ ଫ୍ରାନ୍ସରେ ପୋଡ଼ାଜଳା, ମାକ୍ରନଙ୍କ ଇସ୍ତଫା ଦାବିରେ ବ୍ୟାପକ ହିଂସା, 300 ଗିରଫ।